ହେଲ୍ଥ ଆଇଡି ସ୍ୱାସ୍ଥ୍ୟ ସେବାରେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବ କହିଲେ ମୋଦି। ଏଲ୍ଏସିରେ ପୁଣି ଗତିବିଧି ବଢ଼ାଇଲା ଚୀନ। ପୂର୍ବ ଲଦାଖରେ 50,000 ଯବାନଙ୍କୁ ନିୟୋଜିତ। ବିବାଦୀୟ ସ୍ଥାନରେ ଡ୍ରୋନ୍ ଉଡ଼ାଇ ଭାରତ ସୈନ୍ୟ ପୋଷ୍ଟ ଉପରେ ନଜର। ଡ୍ରାଗନ ଉପରେ ଭାରତର ତୀକ୍ଷ୍ଣ ନଜର। ଭାରତ ବନ୍ଦର ପ୍ରଭାବ, ଦିଲ୍ଲୀ ସୀମାନ୍ତ ଗୁରୁଗ୍ରାମରେ ଭୀଷଣ ଟ୍ରାଫିକ୍ ଜାମ୍। ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। କଂଗ୍ରେସ, ବାମଦଳ ସମେତ ବିଭିନ୍ନ ସଂଗଠନର ସମର୍ଥନ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଗଭୀର ଅବପାତର ରୂପ ନେଇ ଦୁର୍ବଳ ହେଉଛି ବାତ୍ୟା। ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କୋରାପୁଟ ସୁଙ୍କିରେ ମାଟି ଅତଡ଼ା ଧସି ଏନ୍ଏଚ୍ ଅବରୋଧ। ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ମୋହନାରେ ଗଛ ପଡ଼ି ରାସ୍ତା ଅବରୋଧ, ଭାଙ୍ଗିଛି ଘର। ବିଶେଷ ପ୍ରଭାବ ପଡ଼ିନି କହିଲେ ଏସ୍ଆର୍ସି। ଶେଷ ଦିନରେ ଜମୁଛି ପିପିଲି ପ୍ରଚାର। ଭୋଟରଙ୍କୁ ମନେଇବାକୁ ଲାଗିପଡ଼ିଛନ୍ତି ସବୁ ଦଳର ନେତା, କର୍ମୀ ଓ ପ୍ରାର୍ଥୀ। 30ରେ ଭୋଟ, କାଲିଠୁ ବାହାରିବେ ପୋଲିଂ ପାର୍ଟି। ମଇଁଷିକୁ ଟାଣିନେଲା କୁମ୍ଭୀର। ଭଦ୍ରକ ଆରଡ଼ି ନିକଟ ଦୋହରା ଗାଁ ବୈତରଣୀ ନଦୀ ପଠାରେ ଗୋଠରେ ଚରୁଥିବା ମଇଁଷି ଛୁଆକୁ ଟାଣି ନେଇଛି କୁମ୍ଭୀର। ଆତଙ୍କିତ ନଦୀକୂଳିଆ ଲୋକେ। ଏବଂ କାବୁଲରୁ ଉଡ଼ିବ ଅନ୍ତର୍ଜାତୀୟ ବିମାନ। ଅନ୍ତର୍ଜାତୀୟ କମର୍ସିଆଲ ଫ୍ଲାଇଟ୍ ଉଡ଼ାଣ ପାଇଁ ସବୁ ଦେଶଙ୍କୁ ଅପିଲ କଲା ତାଲିବାନ ବୈଦେଶିକ ମନ୍ତ୍ରଣାଳୟ। ସୁରକ୍ଷା ଏବଂ ସମସ୍ତ ସହଯୋଗ ପାଇଁ ପ୍ରତିଶ୍ରୁତି।